ଆଜି ବିଶିଷ୍ଟ ସମାଜସେବୀ ତଥା ପୁରାତନ ବିଧାୟକ ରତ୍ନାକର ମହାନ୍ତିଙ୍କ ସୁପୁତ୍ର ଅଶୋକ କୁମାର ମହାନ୍ତି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ନିଜକୁ ବିଜୁ ଜନତା ଦଳର ଆଶାୟୀ ପ୍ରାର୍ଥୀ ବୋଲି ପ୍ରକାଶ କରିଛନ୍ତି। ଏଯାବତ୍ ଦୀର୍ଘଦିନ ଧରି ଭଦ୍ରକର ବିକାଶରେ କୌଣସି ଅଗ୍ରଗତି ହୋଇନାହିଁ ବୋଲି ପ୍ରକାଶ କରିଥିଲେ ଏବଂ ବିଗତ ବହୁ ବର୍ଷ ଧରି ସେ ଦଳ ସହିତ ସମ୍ପୃକ୍ତ ଅଛନ୍ତି ଏବଂ ଭବିଷ୍ୟତରେ ଭଦ୍ରକ ବିକାଶ ପାଇଁ ସେ ନିଜକୁ ରାଜନୀତି ଦ୍ୱାରା ଆଗଧାଡ଼ିରେ ଜଣେ ଦକ୍ଷ ବ୍ୟକ୍ତି ହୋଇ ଜନତାଙ୍କ ସେବା କରିବେ ବୋଲି
ଯୋଉ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି ଏବଂ କେଉଁ ଉଦ୍ଦେଶ୍ୟରେ ଡାକିଛନ୍ତି? ଏ ଯେଉଁ ସାମ୍ବାଦିକ ସମ୍ମିଳନୀ ଡକା ହେଇଛି।
ଦୃଢ଼ ଉକ୍ତି ରଖିଛନ୍ତି। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, PTV news. ବଲାଙ୍ଗୀରଠାରେ ହାଇକୋର୍ଟ ବେଞ୍ଚର ସ୍ଥାୟୀ ବେଞ୍ଚର ପୁନଃ ପ୍ରତିଷ୍ଠା ପାଇଁ ପୁଣି ଥରେ ଆନ୍ଦୋଳନ ଜୋରଦାର କରାଯାଇଛି। ସେହି କ୍ରମରେ ବଲାଙ୍ଗୀର ଜିଲ୍ଲା ଓକିଲ ସଂଘ ଓ ବଲାଙ୍ଗୀର ଜନମୋର୍ଚ୍ଚା ସଂଗଠନ ପକ୍ଷରୁ ଆନ୍ଦୋଳନକୁ ତୀବ୍ର କରାଯାଇଛି ଏବଂ ଆଗାମୀ ଦିନରେ ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି ଏବଂ ଆଗାମୀ 3 ତାରିଖରେ ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ମଧ୍ୟ ଦେଇଛନ୍ତି। ଏହି ବନ୍ଦକୁ ସଫଳ କରିବା ପାଇଁ ଜିଲ୍ଲାର ଅନେକ ସଂଗଠନ ଆଗକୁ ଆସିଥିବା ବେଳେ ବଲାଙ୍ଗୀରବାସୀ ମଧ୍ୟ ଏହି ବନ୍ଦକୁ ସଫଳ କରିବାକୁ ଆଶାବାଦୀ ଅଛି ବଲାଙ୍ଗୀର ଜନମୋର୍ଚ୍ଚା ସଂଗଠନ।
ତାରିଖରେ ବନ୍ଦ କରବାର ଲାଗି ଯାଉଛନ୍, ସମ୍ପୂର୍ଣ୍ଣ ବନ୍ଦ ଲାଗି ଜିଲ୍ଲା ସ୍ତରୀୟ। ସେଥିରେ ଜନମୋର୍ଚ୍ଚା ପୁରା ଫୁଲ ଦମରେ ସମର୍ଥନ ଦଉଛେ ବୋଲିକି ଆମେ ଆହ୍ୱାନ ଦଉଛୁ। ଆର୍ ଆମର ଯେନ୍ ମାସ୍ ଅଛନ୍, ଟୋଟାଲ ଯେନ୍ ଜନମୋର୍ଚ୍ଚା ସଂଗଠନର ବଲାଙ୍ଗୀରର ଯେନ୍ ଲୋକବାକ ଅଛନ୍ ଆର୍ ଆମର ଯେନ୍ ମେମ୍ବର୍ସ ଅଛନ୍, ସେମାନେ ଫୁଲ ଦମରେ ସଂକଳ୍ପ ନେଇଛନ୍ ଯେ ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ହଉ ବୋଲିକିରି, ଆର୍ 3 ତାରିଖ ବନ୍ଦକେ ପୁରା ସଫଳ କରବେ ବୋଲିକିରି ସଂକଳ୍ପବଦ୍ଧ ଅଛନ୍।
ଲିଗାଲ ଆଡଭାଇଜର ଜନମୋର୍ଚ୍ଚା ସଂଗଠନ।
ତ ଆପଣ ଯେନ୍ ଆନ୍ଦୋଳନ ରଖିଛନ୍, ଏର ଉଦ୍ଦେଶ୍ୟଟା କାଣା ଆଜ୍ଞା?
ଆମର ଉଦ୍ଦେଶ୍ୟ ହଉଛେ ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ପୁନଃସ୍ଥାପନ ଉପରେ ନେଇକରି ଆମର ଦାବି ଚାଲିଛି। ଯେନ୍ ବିଗତ ଆଗରୁ ବି ଆମେ ଜନମୋର୍ଚ୍ଚା ବଲାଙ୍ଗୀର ବନ୍ଦ କରିଥିଲୁ ଇ ରିଗାର୍ଡସରେ, ଆରୁ ଇହାଦେ ଆମେ ଫୁଲ୍ ସମର୍ଥନ କରୁଛୁ, ଯେହେତୁ ଏଇଟା ହଉଛି ବଲାଙ୍ଗୀରର ନ୍ୟାଯ୍ୟ ଦାବି ଏ, ବଲାଙ୍ଗୀରରେ ଥିଲା ବଲାଙ୍ଗୀରରେ ହେବା।
ପରିଚୟ ଟିକେ ଦେବେ।
ମୋ ନାଁ ଶଶିଭୂଷଣ ପୁରୋହିତ। ମୁଇଁ ଏଇନେ ଜଣେ ଓକିଲ, ଓକିଲାତି କରୁଛେଁ ବଲାଙ୍ଗୀରରେ ଗଲା 35 ବର୍ଷ ଧରିକରି।
ତ ଆପଣ ଯେନ୍ ଆନ୍ଦୋଳନଟା ଏଇଟା କରୁଛନ୍, ଏଇଟା କାଁ ଲାଗି ଆନ୍ଦୋଳନ କରୁଛନ୍?
ଇହାଦେ ପଶ୍ଚିମ ଓଡ଼ିଶାରେ ସବୁଆଡ଼େ ହାଇକୋର୍ଟର ଲାଗି ଆନ୍ଦୋଳନ ଚାଲିଛେ। ବଲାଙ୍ଗୀରର ଆନ୍ଦୋଳନ ଆଉ ତାଙ୍କର ଆନ୍ଦୋଳନ ଭିତରେ ଗୋଟେ ଫରକ ଅଛେ। ଆମର ଏନେ ଗୋଟେ ହାଇକୋର୍ଟ ଥିଲା। ଯେତେବେଲେ 1948 ସାଲରେ ସବୁ ଷ୍ଟେଟ୍ ମାର୍ଜର ହେଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସାଙ୍ଗେ, ଯେତେ ପ୍ରିନ୍ସଲି ଷ୍ଟେଟ୍ ଥିଲା ସବୁ ଷ୍ଟେଟ୍ ମାର୍ଜର ଆକ୍ଟ ଗୋଟେ ହେଲା। ସେ ଆକ୍ଟରେ ସମସ୍ତେ ଦସ୍ତଖତ ଦେଲେ। ଯେନ୍ ଦସ୍ତଖତ ବଳରେ ଆମେ ଭାରତ ସରକାରରେ ମିଶିଲୁ, ସେ ସମାନ ଏଗ୍ରିମେଣ୍ଟରେ ଜାମ୍ମୁ କାଶ୍ମୀର ଭାରତରେ ମିଶିଲା। ସେତ୍କି ବେଲକେ ବଲାଙ୍ଗୀରରେ ଗୋଟେ ହାଇକୋର୍ଟ ଥିଲା, ପାଟନା ଷ୍ଟେଟ୍ ହାଇକୋର୍ଟ। ପାଟନା ଷ୍ଟେଟ୍ର ନିଜର ହାଇକୋର୍ଟ ଥିଲା, 10ଟା ଡିଷ୍ଟ୍ରିକ୍ଟ ତାର ଅଣ୍ଡରରେ ଆସୁଥିଲେ। ଇତାର ବାହାରେ ଏକ୍ସ ଷ୍ଟେଟ୍ ମାର୍ଜର ଆକ୍ଟର ହିସାବରେ ଥିଲା, ଯେନ୍ ଯେନ୍ ଷ୍ଟେଟ୍ ମର୍ଜ କଲେ ଭାରତ ସରକାରର ସାଙ୍ଗେ ୟୁନିୟନ୍ ଅଫ୍ ଇଣ୍ଡିଆନ୍ ଟେରିଟୋରୀରେ, ସେ ଏଗ୍ରିମେଣ୍ଟ ଗୋଟେ ଇମ୍ପୋର୍ଟାଣ୍ଟ କ୍ଲଜ୍ ଥିଲା, ଯାହା ଯାହା ସୁବିଧା ସେ ଅଞ୍ଚଳର ଲୋକମାନେ ପାଉଥିବେ ସେ ସବୁ ସୁବିଧା ଦିଆଯିବା। ତ ଯେହେତୁ ଆମେ ହାଇକୋର୍ଟ ପାଉଥିଲୁ, ଆର୍ ଓଡ଼ିଶା ହାଇକୋର୍ଟ ଆରମ୍ଭ ହେଲା 1948 ସାଲେ। 1948 ସାଲେ ଓଡ଼ିଶା ହାଇକୋର୍ଟ ଯେତେବେଳେ ହେଲା, ଏଇ ହାଇକୋର୍ଟକେ ବନ୍ଦ କରାଗଲା, ପାଟନା ଷ୍ଟେଟ୍ ହାଇକୋର୍ଟକେ। ଆମର ମାର୍ଜର ଏଗ୍ରିମେଣ୍ଟ ହିସାବରେ 48 ସାଲେ ଏଗ୍ରିମେଣ୍ଟ ହେଇଥିଲା, ଆମକୁ ଗୋଟେ ହାଇକୋର୍ଟ ଦେମୁ ବୋଲି ସରକାର କହିଲେ। 2 ନମ୍ବର ଜିନିଷ ହେଲା, ସେଦିନ ଠାନୁ ଆମର ଡିଷ୍ଟ୍ରିକ୍ଟ ଜଜ୍ ex officio register to the Odisha High Court. ଇନେ any high court matter file ହେଇପାରବା, ହିୟରିଂ ନାଇଁ ହେଇପାରେ, ବାକି ଫାଇଲ୍ ହେଇପାରବା।
ଓକିଲ ସଂଘ ଯେନ୍ଟା ଦାବି ନେଇକରି ଯାଉଛନ୍, ଆଗାମୀ ବଲାଙ୍ଗୀରରେ ଯେନ୍ 3
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, PTV news. Balangir ଜିଲ୍ଲାର ଏହି ବର୍ଷ ଠିକ୍ରେ ବର୍ଷା ହୋଇନଥିବାରୁ ଚାଷୀମାନେ ବେଶ୍ କ୍ଷତିର ସମ୍ମୁଖୀନ ହୋଇଥିବା ବେଳେ ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନିଆଯାଇନାହିଁ। ସେହି କ୍ରମରେ ଆଜି ଦେଓଗାଁ ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରି କ୍ଷତିପୂରଣ ଦେବାକୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଭିଲେଜର୍ସ ଇଣ୍ଡିଆ ପାର୍ଟି ଓ ବିଭିନ୍ନ ଦଳୀୟ ନେତୃତ୍ୱରେ ଶତାଧିକ ଚାଷୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦେଓଗାଁ ବ୍ଲକର 6 ଗୋଟି ପଞ୍ଚାୟତ ଡୁମେରପିଟା, ରାମଚନ୍ଦ୍ରପୁର, ବନ୍ଧପଡ଼ା, ଡୁମେରଜୋର, ବଡ଼ବାହାଲ 80% ଫସଲ ବର୍ଷା କାମ ହେବାରୁ ପ୍ରଭାବିତ ହୋଇଛି। କୃଷକମାନେ ନିଜ କ୍ଷେତରେ ଗାଈ ବଳଦ ଛାଡ଼ି ଦାଦନ ଖଟି ଯିବାକୁ ମନ ବଳେଇଲେଣି। ହେଲେ ବହୁଦିନ ପୂର୍ବରୁ ସରକାରୀ ଅଧିକାରୀମାନେ ଚାଷ ଜମିକୁ ଯାଇ ତଦାରଖ କରିଥିବା ସତ୍ତ୍ୱେ କିଛି ସୁଫଳ ମିଳିନାହିଁ। ସରକାର ଯଦି ତୁରନ୍ତ କିଛି ନ କରିବେ, ଆମେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବୁ ବୋଲି ଚାଷୀମାନେ ଧମକ ଦେଇଛନ୍ତି।
ସିଂ ଆଜ୍ଞା, ଗାଁ ହେଉଛି ଟେଫରେନ୍, ବନପଡ଼ା ଜିପିର ଦେଗାଁ ବ୍ଲକର। ମୁଇଁ ଗୋଟେ ଚାଷୀ ଆଜ୍ଞା। ଏ ବର୍ଷ ଆମେ ପ୍ରାୟ ଜୁତା ବୁହା କରିକିରି ସମସ୍ତେ ପଲା ରୁଆ ରୁଇ କରିଦେଲୁ, କିନ୍ତୁ ପଲା ରୁଇ ସାରବାର ପରେ ଆର୍ ବର୍ଷା ନି ହେଲାନ। ବର୍ଷା ହେଲା ଯେନ୍ଟା ତିତଲି ବର୍ଷା ହେଲା ବୋଲିକିରି କହିଲେ, ଆମର ଦେଗାଁ ବ୍ଲକରେ ବର୍ଷା ହେଲା, ହେଲେ ଆମର ଦେଗାଁ ଠାନୁ 20 କିଲୋମିଟର ପଛେ ଅଛେ ଆମର ଯେନ୍ 8-10ଟା ପଞ୍ଚାୟତ 12 ନମ୍ବର ଜୋନ୍, ସିଆଡ଼େ ମୁଟେ ବର୍ଷା ନି ହେଲା, ଯଦ୍ୱାରା କି ସବୁ ଧାନ ଏନ୍ତା ହେଇକିରି ମରିଯାଉଛି ଆଜ୍ଞା। ଦେଗାଁ ବ୍ଲକ 12 ନମ୍ବର ଜୁନ୍ର ସମସ୍ତ ଚାଷୀ ଆସିକିରି ଫେର ଘେରି କରବେ।
ଆଗାମୀ ଦିନରେ ଯଦି ସରକାର ନାଇଁ ଶୁଣିଲେ, ଆଗାମୀ ଦିନରେ ଆପଣ କାଁ କରିବେ?
ଆଜ୍ଞା, ଆମେ ରାସ୍ତା ଅବରୋଧ କରମୁ। ଆରୁ ଆମର ଚାଷୀମାନେ ଅଛନ୍, ଆତ୍ମହତ୍ୟା କରବାର ଲାଗି ବି ମନ ବଲେଇଛନ୍। କାହିଁଥିର୍ ଲାଗି ଇଟା ଥରେ ନାଇଁ ସେ ମରୁଡ଼ି ଆଜ୍ଞା, ଇଟା ଲଗାତାର 4 4 ବରଷ ମରୁଡ଼ି ହେଲାନ। ଆରୁ ଗଲା ଥର କେନ୍ କମ୍ପାନୀ ଇନ୍ସୁରାନ୍ସ ନେଇଥିଲା କି ଆମର ଚୋଡ଼ାମଣ୍ଡଳ କମ୍ପାନୀ ନେଇଥିଲା ଇନ୍ସୁରାନ୍ସ। ସେ କମ୍ପାନୀ କାଣା କରିଛେ, ଯେତ୍କି ତାମାନେ ଲୋନି ଚାଷୀମାନଙ୍କୁ ତାଙ୍କର ପ୍ରିମିୟମ ଦେଇଛେ, ଆର୍ ଯେତ୍କି ତାମାନେ ପ୍ରାଇଭେଟ ଚାଷୀ ଯେନ୍ମାନେ କି ଇନ୍ସୁରାନ୍ସ କରିଥିଲେ ପ୍ରାଇଭେଟଲି, ସେମାନଙ୍କର ପଇସା ରିଟର୍ନ କରିକିରି ଫେରି ଯାଇଛେ। ଇ ସବୁ ଜିନିଷ କାଁ କରି ହଉଛେ ଆଜ୍ଞା? ଆଜ୍ଞା, ଚାକିରିଆ ମାନେ ଯଦି ଅନଶନ କଲେ, ଧର୍ମଘଟ କଲେ, ସେମାନଙ୍କର ଦାବି 15 ଦିନେ ପୂରଣ ହେଇଯାସି। କିନ୍ତୁ ଆମର ଯୋଉ ଚାଷୀମାନଙ୍କରଟା ଆଜ ଦିନ ତକ 70 ବରଷ ହେଲା ଦେଶ ସ୍ୱାଧୀନ ହେଲା, ଚାଷୀମାନଙ୍କର କୌଣସି ପ୍ରକାର ସୁବିଧା ନେଇ ହେବା। ଇଥିର୍ ଲାଗି ଧୀରେ ଧୀରେ କରି ଚାଷୀ ଆନ୍ଦୋଳନ ନିହାତି ହେବା, ଚାଷୀ ଏକତା ହେବା। ଇଥିର୍ ଲାଗି ସବୁ ଚାଷୀ ଏକଜୁଟ ହେବାର ଲାଗି ବାଧ୍ୟ ହଉଛୁ ଆଜ୍ଞା। ଏଇଟା ଜଣାବାର ଲାଗି ଆପଣମାନଙ୍କୁ ବହୁତ ଧନ୍ୟବାଦ ଆଜ୍ଞା।
ସମସ୍ତ ଚାଷୀମାନେ ସମସ୍ତେ ଏକଜୁଟ ହେଇକି
ଦେଓଗାଁରୁ ପ୍ରଶାନ୍ତ କୁମାର ମେହେରଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, PTV news. ଆଜି ଟିଟିଲାଗଡ଼ ଆଶା ଅନୁଷ୍ଠାନ ତରଫରୁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଠାରେ 25ରୁ 30 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ବିଭିନ୍ନ ଗ୍ରାମାଞ୍ଚଳରୁ ଆସି ଭାଗ ନେଇଥିଲେ। ଅନୁଷ୍ଠାନର ସମ୍ପାଦିକ ଶ୍ରୀମତୀ ମଧୁମିତା ପଟ୍ଟନାୟକ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ କ୍ରୀଡ଼ା ପ୍ରତି ଆକୃଷ୍ଟ ହେବା ପାଇଁ ଉଦ୍ବୋଧନ ଦେଇଥିଲେ। ପରେ କ୍ରୀଡ଼ା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏଠାରେ ଅନୁଷ୍ଠାନର କର୍ମକର୍ତ୍ତା ଉପସ୍ଥିତ ଥାଇ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରାଇଥିଲେ। ଶେଷରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିବା ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏହି ପ୍ରତିଯୋଗୀମାନେ ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇପାରିବେ ବୋଲି ଦିବ୍ୟାଙ୍ଗନ ଛାତ୍ରଛାତ୍ରୀଙ୍କ ପିତାମାତାଙ୍କୁ ପରାମର୍ଶ ଦେଇଥିଲେ। ଏହା ଉପରେ ସରକାର ଦୃଷ୍ଟି ଦେବା ପାଇଁ ଅଭିଯୋଗ ହୋଇଛି। ଟିଟିଲାଗଡ଼ରୁ ଦୀପକ କୁମାର ଗୁରୁଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, PTV news. Subarnagiri ଗ୍ରାମ ପଞ୍ଚାୟତ ସ୍ତରରେ ବିଜେପି ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀ ନେତ୍ର ମାନସେଟ୍ ଯୋଗ ଦେଇଥିବା ଦେଖିବାକୁ ମିଳିଥିବା ବେଳେ ସୁବର୍ଣ୍ଣଗିରି ଗ୍ରାମ ପଞ୍ଚାୟତର ବିଜେପି ସଭାପତି ଚିନିବର ବଳିୟାର ସିଂ ସହିତ ଘରକୁ ଘର ଯାଇ ପ୍ରଧାନ
ପ୍ରାୟ ଆପାତତଃ ହୋଇଛି। ଏଣୁ ଚାଲନ୍ତୁ, ଅନେକ ସରକାର ଦେଖିଛନ୍ତି ଜନସାଧାରଣ ଜନତା 72 ବର୍ଷର ସ୍ୱାଧୀନତା ଭିତରେ। ଏଣୁ ଆମର ସରକାର କାଲିକି ହେଲେ ଜନତା କ'ଣ ଅପେକ୍ଷା ରଖିଛନ୍ତି ଆମ ପାଖରୁ, କ'ଣ ଚାହୁଁଛନ୍ତି ତାଙ୍କ ଗାଁର ଗଠନ ପାଇଁ, ତାଙ୍କ ଜିଲ୍ଲା ଗଠନ ପାଇଁ, ନୂଆ ଓଡ଼ିଶା ଗଠନ ପାଇଁ, ନୂଆ ଆଶା, ନୂଆ ଓଡ଼ିଶା ଗଠନର ଆଶା ଆମର ଏଇ ପରାମର୍ଶ ପଦଯାତ୍ରା। ଏଣୁ କ'ଣ ଚାହୁଁଛନ୍ତି, ତାଙ୍କ ଗାଁରେ କ'ଣ ଆବଶ୍ୟକତା ଅଛି, ଏଇ ସରକାର ମାନେ ଯେମିତି ଠକିଛନ୍ତି, ଆମ ସରକାର କ'ଣ କଲେ ସେମାନଙ୍କର ଠିକ୍ ଭାବରେ ଗରିବ ରାଣୀ ଦୁଃଖୀର କାମ କରିବାରେ ହେବ। ଏବଂ ପ୍ରକୃତରେ ଯେଉଁଟା ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗରିବ କଲ୍ୟାଣ ଯୋଜନା କରିଛନ୍ତି, ତାହା କେମିତି ଗରିବ କଲ୍ୟାଣକାରୀ ଯୋଜନା ଗରିବଙ୍କ ପାଖରେ ଠିକ୍ ଭାବରେ ପହଞ୍ଚିବ, ପ୍ରକୃତରେ ପହଞ୍ଚିବ। ଏ ପିସି ସରକାର, ଏ ଧୋକାବାଜି ସରକାର, ଏ ସ୍ଥାଣୁ ଅପାରଗ ସରକାର, ବିଜେଡି ସରକାର କେମିତି ଭାବରେ ସମାପ୍ତ ହେଇ ତା ସେ ସମାଧିରେ ଏକ ରାମ ରାଜ୍ୟର ପ୍ରତିଷ୍ଠା ହେବ, ପ୍ରକୃତରେ ଗରିବ କଲ୍ୟାଣକାରୀ କାମ ହେବ, ସେଇ କଥାର ପରାମର୍ଶ ଲୋଡ଼ିବା ପାଇଁ ଆମେ ଘରେ ଘରେ ଗାଁରେ ଗାଁରେ ଯାଇ ପରାମର୍ଶ ପତ୍ରକ ଦେଉଛୁ। ତାଙ୍କର ନିଜର ସମସ୍ୟା କ'ଣ ରହିଛି, ରୋଜଗାରଠୁ ଆରମ୍ଭ କରି ଏଠିର ଯେଉଁ କନ୍ଧମାଳରେ ଭାବରେ ବିଶେଷ କହିଲେ ଏଠି ରୋଜଗାର ନାହିଁ, ସୁବର୍ଣ୍ଣ ମାନେ ମୟ ସୁବର୍ଣ୍ଣର ପାହାଡ଼ ଅଛି କନ୍ଧମାଳରେ, କିନ୍ତୁ ରୋଜଗାର ନାହିଁ। ବେକାରୀ ଯୁବକ ଆଜି ଭିକ୍ଷାଙ୍ଗ ଦେଇ ଭିକ୍ଷାଙ୍ଗ ଦେଇ ଭାବରେ ଆଜି ରାଜକୋଟ, ବମ୍ବେ, ଦିଲ୍ଲୀ, ସୁରତ ଯାଉଛି। ଏଣୁ କାଠ, ବାଉଁଶ, ମହୁ, ମହୁଲ, ଝୁଣା, ଲାଖ, ଆମ୍ବ, ପଣସ, ଟୋଲ, ଗୋରା ସବୁ ରହିଛି ଏଠି, ସୋରିଷଠୁ ଆରମ୍ଭ କରି, ତା ସତ୍ତ୍ୱେ କାହିଁକି ରୋଜଗାର ଦେଲା ନାହିଁ 18 ବର୍ଷର ସରକାର? ଏଣୁ ଆମର ସରକାର ଯୁବକକୁ ରୋଜଗାର ଦେବ, ସକ୍ଷମ କରିବ, ପେଟକୁ ଦାନା ଦେବ, ଛାତ ଦେବ, ସର୍ବନିମ୍ନ ଆବଶ୍ୟକତା ଯୋଗାଇବାର ସରକାର ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସଂକଳ୍ପ, ତାକୁ ପୂରଣ କରିବା ପାଇଁ ଲୋକଙ୍କ ପାଖରେ ଯାଇ ଆମେ ସ୍ନେହ ଶ୍ରଦ୍ଧା ଭିକ୍ଷା କରିବା ସାଙ୍ଗରେ ପରାମର୍ଶ ଲୋଡ଼ୁଛୁ।
ନିହାତି ଇଏ ଗତ ଦିନମାନଙ୍କରେ ଯେଉଁ ବିଜେଡ଼ିର ପଦଯାତ୍ରା ହେଇଥିଲା, ସିଏ କହୁଥିଲା ଯେ ବିଜେପିର ବିରୁଦ୍ଧରେ ଯେଉଁ ଆମର ଯେଉଁ ଆକାଉଣ୍ଟରେ ଯେଉଁ ଚିଟଫଣ୍ଡରେ ଯେଉଁ ଖାଇଗଲେ, ଇଏ ସବୁ ଆମର ଟଙ୍କାର ଯେଉଁ ଟଙ୍କାଟା ଆମର ପ୍ରଧାନମନ୍ତ୍ରୀ ଦେଶ ବିଦେଶ ବୁଲୁଛନ୍ତି, ଏହା ଉପରେ କ'ଣ ମତାମତ ରଖିବେ?
ଆମେ କ୍ଷୁଦ୍ର ଜୀବ, ଏତେ ମତାମତ ନାହିଁ। ମୁଁ ଧନ୍ୟବାଦ ଦେବି ସେମାନଙ୍କର ଅନ୍ତତଃ ବୁଦ୍ଧି ଉଦୟ ହଉ। କଳା ଧନକୁ ସମସ୍ତେ ବିରୋଧ କରୁଥିଲେ, ଏମାନେ ବି ଥିଲେ। ସେ ଭାଇମାନଙ୍କୁ ଆପଣ ଟିକେ ପଚାରୁନାହାନ୍ତି, ଭାରତ ଇତିହାସରେ MP MLA ହେବା ଲୋକ କି ଧନ ଖାଇକି ଖିଡ଼ିକି ପଛରେ ରହିଛନ୍ତି? ଆମର ତାଙ୍କ ପାଇଁ ଜବାବ ହେଲା ଛତା ଜୋତା କମ୍ବଳ ନାଁରେ କେତେ ଦିନ ରାଜନୀତି କରିବେ ସେମାନେ? ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଚାଉଳ ଯୋଗାଇବେ 29 ଟଙ୍କା ଦେଇ, ତାଙ୍କେ କେବଳ 2 ଟଙ୍କା ଦେବେ, ତାଙ୍କ ନାଁରେ କେତେ ଦିନ ଭୋଟ ନେଉଥିବେ ଲୋକଙ୍କୁ ଠକିକିରି? ଏସବୁ କଥା ଧରା ପଡ଼ିଗଲାଣି। ଏ ଲୋକଙ୍କୁ ରୋଜଗାର ଦେଇପାରିବେ ନାହିଁ, ପିଲାଙ୍କୁ ମଦୁଆ କରିବେ, ମଦ ଦୋକାନ ଖୋଲିବେ। ଗୋଟିଏ କାମ କରୁଛନ୍ତି, ଖାଲି ଦେଶ ଯାକ ମଦ ଖୋଲୁଛନ୍ତି। ଗାଁରେ ପାଣି ପିଇବା ପାଣି ନାହିଁ, କିନ୍ତୁ ମଦ ଘରେ ଘରେ ରହିଛି। ଏଣୁ ଏ ସରକାରକୁ ଆମେ ଚିନ୍ତା କରୁଛୁ, ଦେଖିଲୁଣି ଏ ପଦଯାତ୍ରାରେ, ଆମର ପରାମର୍ଶ ଯାତ୍ରାରେ ଯେ ଲୋକଙ୍କର ଉତ୍ସାହ ପ୍ରେରଣା ହେଇଛି। କାଲିକି ପଦ୍ମ ଫୁଲ ଫୁଟିବ ଓଡ଼ିଶାରେ। ଆମେ ମଧ୍ୟ ପ୍ରସ୍ତୁତ ମାନସିକ ସ୍ତରରେ ରହୁଛୁ, କିଭଳି ଭାବରେ ଲୋକଙ୍କୁ ସେବା ଏମିତି ଭାବରେ ଦେବୁ ଯେଉଁଥିରେ ସେମାନେ ଆମ ସାଙ୍ଗରେ ବାନ୍ଧି ହେଇ ରହିବେ। ପ୍ରକୃତରେ ଗରିବ କଲ୍ୟାଣକାରୀ କାମ ହେବ, ଯେଉଁଟା ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାହୁଁଛନ୍ତି। ପ୍ରଧାନମନ୍ତ୍ରୀ ତ ନୁହନ୍ତି, ପ୍ରଧାନ ସେବକ, ହେଡ୍ ସେବକ, ହେଡ୍ ପିଅନ ଯାହା ଚାହୁଁଛନ୍ତି। ଆମେ ଛୋଟିଆ ପିଅନ, ତାଙ୍କର ସେ କାମ ପୂରଣ କେମିତି କରିବୁ, ତାଙ୍କର ଶେଷ ସୈନିକ, ଶେଷ ମଣିଷ, ତାଙ୍କର କାମ କେମିତି କରିବୁ, ସେ ପାଇଁ ଆମେ ବ୍ରତୀ ଅଛୁ, ସଂକଳ୍ପ ନେଇଛୁ। ତାଙ୍କର ସହିତ ଚ୍ୟାଲେଞ୍ଜ ନାହିଁ, ତାଙ୍କୁ ଲୋକ କବର ଦେଇଦେବେନି, ଅପେକ୍ଷା କରନ୍ତୁ ଦେଖିବେ।
କୋଟାଗଡ଼ରୁ ରସାଲ ଡଙ୍ଗରିଆଙ୍କ ସହ କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ ରିପୋର୍ଟ, PTV news. ଭାରତୀୟ ଜନତା ପାର୍ଟି କାଲିମେଳା ବ୍ଲକ ତରଫରୁ ମୋର ଆଶା ନୂଆ ଓଡ଼ିଶା ଜନ ପଦଯାତ୍ରା ବ୍ଲକର 7 ଗୋଟି ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ମାଲାଭରମ ବିଜେପି ମଣ୍ଡଳର ସଭାପତି ନାରାୟଣ ସରକାର, ଜିଲ୍ଲା ପରିଷଦ ଜୋନ୍ 1ର ସମୀର ମିସ୍ତ୍ରୀ, ନିମାଇ ପାଲଙ୍କ ନେତୃତ୍ୱରେ MV 79 ଅଞ୍ଚଳରେ ଜନପରାମର୍ଶ ପଦଯାତ୍ରା ଆୟୋଜିତ ହୋଇଥିଲା। ଏଥିରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ରାଜ୍ୟର ସାଧାରଣ ସମ୍ପାଦକ ଶ୍ରୀ ଭୃଗୁ ବକ୍ସି ପାତ୍ର ସାମିଲ ହୋଇ MV 79 ଗାଁଠାରୁ MV 80, MV 46, MV 114, MPV 81, MV 82, MV 83 ଗାଁ ପର୍ଯ୍ୟନ୍ତ 20 କିଲୋମିଟର ପଦଯାତ୍ରା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ଆଜି ଏଇ ଭାରତୀୟ ଜନତା ପାର୍ଟିର ପଥ ସଞ୍ଚଳନ କରିବାର ଉଦ୍ଦେଶ୍ୟ ହେଉଛି ଆମର ଗାଁ ଗହଳିର ମା' ମାନେ ଜାଣିପାରିବ ମୋଦି ସରକାରର ଯେ ଆୟୁଷ୍ମାନ ଯୋଜନାର କାର୍ଡ଼ ଦିଆହେବ, ଲୋକ ଗରିବ ଲୋକମାନେ ଯେମିତି ଏ କାର୍ଡ଼ ପାଇକରି ସବୁ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇପାରିବ। ସେୟା ପାଇଁ ଆଜି ଭାରତୀୟ ଜନତା ପାର୍ଟି ପଥ ସଞ୍ଚଳନ ପଥରେ ଉଲ୍ଲେଖ ଆମର ସବୁ ଗାଁରେ ଗାଁରେ, ସବୁ ଘରେ ଘରେ ଆମେ ଯେ ଫାରମ ଦେବୁ, ଫାରମ ଫିଲ୍ଅପ୍ କରି ଆମର ବକ୍ସ ଭିତରେ ପକାଇବ। ଏତିକି କହି ମୁଇଁ କହି।
ଆମେ MV 79 ଠୁ ଆରମ୍ଭ କରି 82, 83, 81 ଗାଁ ପର୍ଯ୍ୟନ୍ତ ଯିବୁ। ଆମର ଯାତ୍ରା ଜନ ପରାମର୍ଶ ପଦଯାତ୍ରା ସାରା ଓଡ଼ିଶାରେ ଚାଲିଛି। ନବୀନ ସରକାର ବିରୋଧରେ ଯେଉଁ ଅତ୍ୟାଚାର ଅନାଚାର ଚାଲିଛି ଏବଂ ମୋଦି ସରକାରଙ୍କର ଯେଉଁ ସୁଫଳ ଲୋକଲୋଚନକୁ ନେବୁ। ଆମର ଆୟୁଷ୍ମାନ ଯୋଜନା ଘରେ ଘରେ କେମିତି ପହଞ୍ଚିବ ଏବଂ ସ୍ଥାନୀୟ ଜନସାଧାରଣମାନଙ୍କର ଯାହା ସମସ୍ୟା ଅଛି ଆମେ ଦିଲ୍ଲୀ ଦରବାରକୁ ପହଞ୍ଚାଇବା ପାଇଁ ଆଜି ଏ ଜନ ପରାମର୍ଶ ଯାତ୍ରା ଆମେ କରୁଛୁ।
ଅମିତ ଶାହର ଡାକରା ମିଶନ 120, ଆମ ଆଶା ନୂଆ ଓଡ଼ିଶା। ଆମର ଯେଉଁ ପଦଯାତ୍ରା ଆଜି ସମଗ୍ର ଓଡ଼ିଶାରେ ଚାଲୁଛି, ଜନପରାମର୍ଶ ପଦଯାତ୍ରା। 17 ବର୍ଷ ନବୀନ ସରକାର କ'ଣ କରୁଛି ସେଇଟା ସାଧାରଣ ଲୋକଙ୍କୁ ଜଣା ହେଇଗଲା। 4 ବର୍ଷ ମୋଦି ସରକାର ଯାହା କରିଛି ବିଗତ 70 ବର୍ଷରେ ଏତେ କାମ ଆଜି ପର୍ଯ୍ୟନ୍ତ ହେଇନି। ତାପରେ ବି ମୋଦି ସରକାର, ମୋଦିଜୀ ଭାବିଛନ୍ତି ଯେ ମୁଁ ଯେଉଁ କାମ କରିଛି ଠିକ୍ଠାକ୍ ପହଞ୍ଚୁଛି କି ନାହିଁ, ଠିକ୍ କାମ ହେଉଛି କି ନାହିଁ, ସେଥିପାଇଁ ଜନ ପରାମର୍ଶ ନେଇକରି ଏଗୁଡ଼ା ଆନ୍ଦୋଳନ ବାହାରିଛି। ସମସ୍ତଙ୍କର ପରାମର୍ଶ ନେବ, ସାଧାରଣ ପବ୍ଲିକ ତାର ପରାମର୍ଶ ଦେଇପାରିବ ଯେ କ'ଣ ହେଲା ଆମ ଅଞ୍ଚଳ।
ଜନପରାମର୍ଶ ଯାତ୍ରା ନାଁରେ ଭାରତୀୟ ଜନତା ପାର୍ଟିର ଏକ ମାସ ଧରି ଏକ ପଦଯାତ୍ରା ସାରା ଓଡ଼ିଶାରେ ପ୍ରତ୍ୟେକ ଗାଁ, ବସ୍ତି, ୱାର୍ଡ, ବୁଥ, ପଞ୍ଚାୟତ, ବ୍ଲକ, ସହରାଞ୍ଚଳରେ ସାରା ଓଡ଼ିଶାରେ ଏ ଯାତ୍ରା ଆରମ୍ଭ ହୋଇଛି। ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକର MV 79ରୁ ଆଜି ଏ ଯାତ୍ରାରେ ମୁଁ ସାମିଲ ହେଇଛି। MV 83, 81, 82 ଏ ସମସ୍ତ ଅଞ୍ଚଳରେ ମୁଁ ମଧ୍ୟ ବୁଲାବୁଲି କରୁଛି। ସବୁଠୁ ବଡ଼ କଥା ହେଉଛି ଯେଉଁଥିପାଇଁ ଯାତ୍ରା ଆରମ୍ଭ ହେଇଛି, ନରେନ୍ଦ୍ର ମୋଦି ସରକାରଙ୍କର ବିକାଶ କଥାକୁ ଗାଁ ଗହଳିରେ ପହଞ୍ଚେଇବାକୁ, ତୃଣମୂଳ ସ୍ତରରେ ପହଞ୍ଚେଇବାର କାମ ଆମେ କରୁଛୁ। ବିଗତ 18-19 ବର୍ଷ ଧରି ଏଠି ଥିବା ବିଜୁ ଜନତା ଦଳ ସରକାର।
କାଲିମେଳା ବ୍ଲକରୁ ଆଶିଷ କୁମାର ବାଇନଙ୍କ ରିପୋର୍ଟ, PTV news.